ଦେଖିପାରୁଥିବେ, ମୋର ସହକର୍ମୀ ଅମୂଲ୍ୟ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି, ଯେଉଁ ଗାଡ଼ିରେ ବସିକି ଏୟାରପୋର୍ଟ ଯାଉଛନ୍ତି, ସେଇ ଗାଡ଼ିରେ ଏବେ ବସି ସାରିଲେଣି, ଏୟାରପୋର୍ଟ ଅଭିମୁଖେ ଯାତ୍ରା କରୁଛନ୍ତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାର ଜଣେ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି। ସିଧାସଳଖ ଦେଖିପାରୁଛନ୍ତି, ସମସ୍ତଙ୍କ ଶୁଭେଚ୍ଛା ଆଶୀର୍ବାଦ ଦେଇକି ଦିଲ୍ଲୀ ଗସ୍ତ କରୁଛନ୍ତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ଯିଏକି ଏନ୍‌ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି। ଜଣେ ଜନଜାତି ଆଦିବାସୀ ମହିଳା ଏବଂ ଓଡ଼ିଶାର ଯେ ମହିଳା, ଆଜି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ କଥା। ସମସ୍ତେ ଆଜି ଖୁସି ମନାଉଛନ୍ତି କି ଓଡ଼ିଶାର ଜଣେ ମହିଳା ରାଷ୍ଟ୍ରପତି ଦୌଡ଼ରେ ରହିଛନ୍ତି। ଦେଖିପାରୁଥିବେ, ସୁରକ୍ଷାକର୍ମୀମାନେ, କେନ୍ଦ୍ରୀୟ ସୁରକ୍ଷାକର୍ମୀମାନେ ତାଙ୍କର ଗାଡ଼ିକୁ କାର୍କେଟ ଜରିଆରେ ଏସ୍କର୍ଟ କରିକି ନେଉଛନ୍ତି ଏୟାରପୋର୍ଟ। ସେ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ସମସ୍ତେ ତାଙ୍କର ସହକର୍ମୀ କୁହନ୍ତୁ, ତାଙ୍କର ଶୁଭେଚ୍ଛୁ କୁହନ୍ତୁ, ସମ୍ପର୍କୀୟମାନେ କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ ପଛରେ ଯାଉଛନ୍ତି ଏବଂ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି କି ଓଡ଼ିଶାର ମହିଳା ରାଷ୍ଟ୍ରପତି ହେଇକି ଆସିବେ। ରାଷ୍ଟ୍ରପତି ହେବାଟା ସୁନିଶ୍ଚିତ ହେଇସାରିଛି ଗୋଟିଏ ପ୍ରକାର କହିବାକୁ ଗଲେ। ଦେଖିପାରୁଥିବେ, ଯେଉଁ ସୁରକ୍ଷାକର୍ମୀ କଡ଼ା ସୁରକ୍ଷା ବଳୟ ଭିତରେ ଏୟାରପୋର୍ଟ ଯାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ଏୟାରପୋର୍ଟରେ ପହଞ୍ଚିବେ। ଏୟାରପୋର୍ଟରେ ମଧ୍ୟ ବିଶେଷ ବନ୍ଦୋବସ୍ତ କରାଯାଇଛି। ସମସ୍ତ ଆଦିବାସୀ ପାରମ୍ପରିକ ନୃତ୍ୟ, ବାଜା, ଢୋଲ ବାଜୁଛି ଏବଂ ସେଠାରେ ମଧ୍ୟ ସେମାନଙ୍କର ଶୁଭେଚ୍ଛୁ, ସମ୍ପର୍କୀୟ, ସହକର୍ମୀ ସମସ୍ତେ ଅପେକ୍ଷା କରିଛନ୍ତି। ଏପଟେ ବିଜେପି ଦଳର ନେତାମାନେ ମଧ୍ୟ ସେଠି ଅପେକ୍ଷା କରିଛନ୍ତି ଏବଂ ସୁବନ୍ଦୋବସ୍ତ କରାଯାଇଛି ଯେ ସେମାନଙ୍କୁ ଶୁଭେଚ୍ଛା ଜଣାଇ ଦିଆଯାଉଛି, ସେମାନଙ୍କୁ ଆଶୀର୍ବାଦ ଦିଆହେଇଛି ଯେ ସେ ଯାଇକି ରାଷ୍ଟ୍ରପତି ନାମାଙ୍କନ ଦାଖଲ କରିବେ ଏବଂ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଇକି ଆସିବେ। ଅଲରେଡ଼ି ସେ ବିମାନ ଏମ୍‌ସିଏଲ୍ ଗେଷ୍ଟ ହାଉସ୍ ବାହାରିକି ବିମାନ ବନ୍ଦର ଅଭିମୁଖେ ଯାଉଛନ୍ତି। ପାଖାପାଖି 5ରୁ 7 ମିନିଟ୍ ଲାଗିବ ବିମାନ ବନ୍ଦରରେ ପହଞ୍ଚିବା ପାଇଁ। ଆମେ ଦେଖିଥିଲୁ, ଗତକାଲି ରାତି 8ଟା 40ରେ ଯେତେବେଳେ ଆସିକି ଏମ୍‌ସିଏଲ୍ ଗେଷ୍ଟ ହାଉସ୍ରେ ପହଞ୍ଚିଥିଲେ, ସେତେବେଳେ ଶୁଭେଚ୍ଛୁ କୁହନ୍ତୁ, ସମ୍ପର୍କୀୟ କୁହନ୍ତୁ, ସମର୍ଥକ କୁହନ୍ତୁ ଏବଂ ବିଜେପିର ନେତାକର୍ମୀ କୁହନ୍ତୁ, ସମସ୍ତେ ଆସିକି ଏଠି ଉପସ୍ଥିତ ଥିଲେ। ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଉଥିଲେ, ଅଭିନନ୍ଦନ ଜଣାଉଥିଲେ ଏବଂ ଆଶୀର୍ବାଦ ମଧ୍ୟ ଦେଉଥିଲେ। ଏଇ ଯେଉଁ ରାଷ୍ଟ୍ରପତି ନିର୍ବାଚନରେ ସେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଇକି ଆସନ୍ତୁ। ଦେଖନ୍ତୁ, ବହୁ ସମର୍ଥକ, ବହୁ ସହପାଠୀ, ସମ୍ପର୍କୀୟମାନେ ଆସିକି ସକାଳ 5ଟାରୁ ଏଠୁ ଲାଇନ୍ ଲଗାଇଥିଲେ ଏବଂ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ ସହିତ ଦେଖା ସାକ୍ଷାତ କରିଛନ୍ତି, ଫୁଲତୋଡ଼ା ଦେଇକି ଶୁଭେଚ୍ଛା ଜଣାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଗୋଟେ ସଂସ୍ଥା ଯେଉଁଟାକି ଆଶ୍ରମ ରହିଛି ଓମ୍ ଶାନ୍ତି, ସେଇ ଆଶ୍ରମରୁ ଆସିଥିଲା ଜଳପାନ କରିବା ପାଇଁ, ଜଳଖିଆ ଆସିଥିଲା, ସେ ଜଳଖିଆ ସେଠୁ ଗ୍ରହଣ କରିଛନ୍ତି। ତା ସହିତ ତାଙ୍କର କିଛି ସହପାଠୀ ଆସିଥିଲେ, କିଛି ବନ୍ଧୁ ବର୍ଗୀୟ ଲୋକମାନେ ମଧ୍ୟ ଆସିଥିଲେ, ସେମାନଙ୍କ ସହିତ ସାକ୍ଷାତ କରିଛନ୍ତି।